ଭଞ୍ଜନଗର ସହରର ପୁରାତନ ଶିକ୍ଷାନୁଷ୍ଠାନ ଦୀନବନ୍ଧୁ ବେହେରା ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀ ଏସ୍ ଧନଞ୍ଜୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସନ୍ତୋଷ ଜେନା, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ରବିନାରାୟଣ ମହାନ୍ତି, ପ୍ରାକ୍ତନ ଏବିଓ ଜଗବନ୍ଧୁ ଜେନା, ସମ୍ବାଦ ପ୍ରତିନିଧି ବିଶ୍ୱମ୍ବର ଜେନା, ସୂର୍ଯ୍ୟନାରାୟଣ ଉପାଧ୍ୟାୟ, ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ସନାତନ ନାୟକ, କୁଞ୍ଜବିହାରୀ ନାୟକ, ସ୍କୁଲ ପରିଚାଳନା କମିଟି ସଭାପତି ନଳିନୀ ପ୍ରଭା ପଟ୍ଟନାୟକ, ସଲିଳା ଶତପଥୀ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ସାମ୍ପ୍ରତିକ ସ୍ଥିତିରେ ଶିକ୍ଷା ସହ ନିଜକୁ ଶୃଙ୍ଖଳିତ ପ୍ରତିଯୋଗୀମୂଳକ ଭାବେ ଉଭା କରିବା ଦିଗରେ ପ୍ରତ୍ୟେକ ଛାତ୍ରଛାତ୍ରୀ ପ୍ରଚେଷ୍ଟା କରିବା ଆବଶ୍ୟକ। ନିଜର ଅନ୍ତର୍ନିହିତ ଗୁଣକୁ ପ୍ରସ୍ଫୁଟିତ କରିବା ଦିଗରେ ସର୍ବଦା ଚେଷ୍ଟା କରିବା ସହ ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟଗୁଡ଼ିକରେ ରୂପାନ୍ତରୀକରଣ କରି ସରକାର ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା ବେଳେ ତାକୁ ଉପଯୋଗ କରି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରି ମଣିଷ ପରି ମଣିଷଟିଏ ହେବା ପାଇଁ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପ୍ରଧାନ ବାର୍ଷିକ ବିବରଣୀ ପାଠ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷକ ସୁନୀଲ କୁମାର ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ତପସ୍ୱିନୀ ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜସେବୀ ଶୂଳପାଣି ଶତପଥୀ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାକୁ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ତାଠୁ ବଳକା ଆଜି କାର୍ଯ୍ୟକ୍ରମ ହେଇଛି। ସବୁ ପରିଚାଳନା ମଣ୍ଡଳୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଲୋକଙ୍କ ପାଇଁ ପୁଣି ଗୋଟେ ଜୋରସୋର ତାଳି ଦେବା।
ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ମହୋଦୟ, ଯିଏକି ନଗରପାଳ, ବିଜ୍ଞାପିତ ଅଞ୍ଚଳ ପରିଷଦ ଭଞ୍ଜନଗର, ଏବଂ ଅଛନ୍ତି ଆମ ଗହଣରେ।
ପ୍ରଣାମ ଜଣାଇ ମୁଁ ସେହି ଅତିଥିମାନଙ୍କର ସମ୍ୟକ ପରିଚୟ ପ୍ରଦାନ କରିବା ପାଇଁ ବର୍ତ୍ତମାନ ଏଠି ଉପସ୍ଥିତ ରହିଛି।
ନାଁରେ ନାମିତ ହୋଇଥିବା ସ୍କୁଲକୁ ଆପଣ ନିଶ୍ଚିତ ଭାବେ ସଦାସର୍ବଦା ହେତୁ ରଖିବା ଉଚିତ, କାରଣ ତାଙ୍କର ଉତ୍ସର୍ଗ ଯେଉଁ ସେ କରିଥିଲେ, ତାଙ୍କ ଭଞ୍ଜନଗରର ପ୍ରଥମ ବିଧାୟକ ଭାବେ ସିଏ ତାଙ୍କର ଏ ଯେଉଁ ଆମ ସ୍କୁଲ ଯେଉଁଟା ହୋଇଛି, ତାର ଜାଗା ସିଏ ଡୋନେସନ୍ ବାବଦରେ ଦେଇଥିଲେ। ଆମେ ନିଶ୍ଚିତ ସେ ମହାନ ବ୍ୟକ୍ତିଙ୍କୁ ହେତୁ ରଖିବା ଓ ସବୁବେଳେ ତାଙ୍କୁ ନିଶ୍ଚିତ ଭାବେ ହେତୁ ରଖିବା ଆମର ଏହା ଏକ କର୍ତ୍ତବ୍ୟ। ଆପଣମାନେ ଜାଣିଥିବେ, ଆଜି ତାଙ୍କରି ସ୍କୁଲରେ ନାମିତ ସ୍କୁଲର ବାର୍ଷିକ ଉତ୍ସବରେ ଆମ ଗହଣରେ ମଞ୍ଚାସୀନ ଅଛନ୍ତି ମୁଖ୍ୟବକ୍ତା ଶ୍ରୀ ସନ୍ତୋଷ କୁମାର ଜେନା ସାର୍। ସିଏ ଆମର ଏ ଅଞ୍ଚଳର ଶିକ୍ଷାବିତଙ୍କର ସଂଯୋଜନା ଭିତରେ ଜଗବନ୍ଧୁ ଜେନା, ସନ୍ତୋଷ ଜେନା କହିଲେ କେଉଁ ସ୍କୁଲ ନ ଜାଣିବ ବୋଧହୁଏ ମୁଁ ଜାଣିନି, ନିଶ୍ଚିତ ଭାବେ ତାଙ୍କୁ ଜାଣିଥିବେ। ଆଉ ଆମର ସଭାପତି ଅଛନ୍ତି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜେଜେବାପାରେ ନାମିତ ଧନଞ୍ଜୟ ଭଞ୍ଜଙ୍କ ପରି ଆମର ଶ୍ରୀଯୁକ୍ତ ଏସ୍ ଧନଞ୍ଜୟ, ଯିଏକି ଆମ ଶିକ୍ଷାବିତ୍, ଯେପରି ଭାବେ ଭଞ୍ଜଙ୍କର ଜେଜେବାପା ନିଜର କବିତା ମାଧ୍ୟମରେ ଚାରିଆଡ଼େ ସିଏ ଜଣାଶୁଣା ଥିଲେ, ସେହିପରି ଭାବେ ଆମର ଧନଞ୍ଜୟ ସାର୍ ଶିକ୍ଷାବିତ୍ କ୍ଷେତ୍ରରେ ଚାରିଆଡ଼େ ଜଣାଶୁଣା।